ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଏମିତି ଏକ ଘଟଣା ଘଟିଛି, ଯେଉଁଥିରେ କି ଟିମ୍ସ ଅଫ୍ ଡକ୍ଟର୍ସ ଆପୋଲୋ ହସ୍ପିଟାଲ ଲାଗିଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ କରିଦିଅନ୍ତୁ, ଏତିକି କେବଳ କାମନା କରିବା। ଚାଲିଛି ତ ଏବେ ସମସ୍ତେ ଟିମ୍ସ ଅଫ୍ ଡକ୍ଟର ଆପୋଲୋ ହସ୍ପିଟାଲରେ ବହୁତ ଲାଗିଛନ୍ତି। ଭାବୁଛି ପ୍ରଭୁ ଜଗନ୍ନାଥ ତାଙ୍କୁ ଖୁବ୍ ମାନେ ସୁସ୍ଥ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି, ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ?
ନାଇଁ, ଆଲୋଚନା କିଛି କରାଯାଇନି।
ସାର୍, ଅସ୍ତ୍ରୋପଚାର କଥା କ'ଣ କହିବେ?
ନାଇଁ, ଚାଲିଛି ଏପର୍ଯ୍ୟନ୍ତ ତ ସମସ୍ତେ ବସିଛନ୍ତି, ଆମ ନେତୃତ୍ୱ ସବୁ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ନିଜେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିକି ଯାଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଏ ପ୍ରକାର ଜଣେ ସକାଳେ ଆଜି ଭୁବନେଶ୍ୱରରୁ ଯାଇ ଏ ପ୍ରକାର ଏକ ଘଟଣା ଘଟିଲା, ଅତ୍ୟନ୍ତ ଦୁଃଖଦ ଘଟଣା। ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଏମିତି ଏକ ଘଟଣା ଘଟିଛି, ଯେଉଁଥିରେ କି ଟିମ୍ସ ଅଫ୍ ଡକ୍ଟର୍ସ ଆପୋଲୋ ହସ୍ପିଟାଲ ଲାଗିଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ କରିଦିଅନ୍ତୁ, ଏତିକି କେବଳ କାମନା କରିବା।
ଉନ୍ନତି ଆସୁଛି କି?
ଚାଲିଛି ତ ଏବେ ସମସ୍ତେ ଟିମ୍ସ ଅଫ୍ ଡକ୍ଟର ଆପୋଲୋ ହସ୍ପିଟାଲରେ ବହୁତ ଲାଗିଛନ୍ତି। ଭାବୁଛି ପ୍ରଭୁ ଜଗନ୍ନାଥ ତାଙ୍କୁ ଖୁବ୍ ମାନେ ସୁସ୍ଥ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି, ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ?
ନାଇଁ, ଆଲୋଚନା କିଛି କରାଯାଇନି।
ସାର୍, ଅସ୍ତ୍ରୋପଚାର କଥା କ'ଣ କହିବେ?
ନାଇଁ, ଚାଲିଛି ଏପର୍ଯ୍ୟନ୍ତ ତ ସମସ୍ତେ ବସିଛନ୍ତି, ଆମ ନେତୃତ୍ୱ ସବୁ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ନିଜେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିକି ଯାଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଏ ପ୍ରକାର ଜଣେ ସକାଳେ ଆଜି ଭୁବନେଶ୍ୱରରୁ ଯାଇ ଏ ପ୍ରକାର ଏକ ଘଟଣା ଘଟିଲା, ଅତ୍ୟନ୍ତ ଦୁଃଖଦ ଘଟଣା।